ମହାମାରୀ କରୋନା ଯୋଗୁଁ ଦୁନିଆର କେତେକ ଦେଶର ଅବସ୍ଥା ବହୁତ ଖରାପ ହୋଇଯାଇଛି। ସବୁଠାରୁ ଧନୀ ଦେଶ କୁହାଯାଉଥିବା ୟୁରୋପୀୟ ଦେଶ ସ୍ୱିଜରଲାଣ୍ଡର ଲୋକ ବି ମାଗଣା ଖାଇବା ପାଇବା ପାଇଁ ଧାଡ଼ିରେ ଛିଡ଼ା ହେଉଛନ୍ତି। ଅନ୍ତର୍ଜାତୀୟ ନ୍ୟୁଜ୍ ଏଜେନ୍ସି ଅନୁସାରେ ଶନିବାର ଜେନିଭାରେ 1000ରୁ ଅଧିକ ଲୋକ ଖାଇବା ପାଇଁ ଏମିତି ଧାଡ଼ିରେ ଛିଡ଼ା ହୋଇଥିଲେ। ସ୍ୱିଜରଲାଣ୍ଡରେ ଏବେ ଯାଏଁ କରୋନାରେ 30,000ରୁ ଅଧିକ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। 1800ରୁ ଅଧିକ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଯେତେବେଳେ କି ସ୍ୱିଜରଲାଣ୍ଡର ଜନସଂଖ୍ୟା ପ୍ରାୟ 86 ଲକ୍ଷ। କରୋନା ପ୍ରଭାବରେ ଜେନିଭାର ଲୋକ 1 କିଲୋମିଟର ଲମ୍ବା ଲାଇନରେ ଛିଡ଼ା ହୋଇ ଖାଇବା ପ୍ୟାକେଟ୍ ନେଇଥିଲେ। ସକାଳ 5ଟାରୁ ଲୋକମାନେ ଲାଇନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। 2018 ମସିହାର ଏକ ରିପୋର୍ଟ ଅନୁସାରେ 86 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଦେଶରେ ମାତ୍ର 6.6 ଲକ୍ଷ ଲୋକ ଗରିବ ଥାନ୍ତି। ବିଶେଷ କରି ଏକୁଟିଆ ପରିବାର ଏବଂ କମ୍ ପାଠ ପଢ଼ିଥିବା ଲୋକଙ୍କୁ ଚାକିରି ପାଇବାରେ ଅସୁବିଧା ହୁଏ। ସ୍ୱିସ୍ ବ୍ୟାଙ୍କ ମୁତାବକ 3 ଜଣିଆ ପରିବାର ଚଳିବା ପାଇଁ ଜେନେଭା ଦେଶର ଏକ ମହଙ୍ଗା ସହର।